ମୋହନା ଅଞ୍ଚଳରେ ବାଘ, ଡିମ୍ବିରି ପଙ୍କାଳ ଗାଁରେ ବାଘ। ମଞ୍ଚରେ ରହି ମକା ଚାଷ ଜମିକୁ ଜଗିଥିବା ଲୋକେ ବାଘ ଦେଖିଥିବା ସୂଚନା। ଏହା ମହାବଳ ନୁହେଁ, କଲରା ପତରିଆ ହୋଇଥାଇପାରେ ବୋଲି ଅନୁମାନ କରୁଛି ବିଭାଗ। ବନ ବିଭାଗର ତଦନ୍ତ ଆରମ୍ଭ ହୋଇଛି। ପାଦ ଚିହ୍ନକୁ ଆଧାର କରି ଅନୁସନ୍ଧାନ କରୁଛି ବନ ବିଭାଗ। ମୋହନା ବନ ବିଭାଗ ଅନ୍ତର୍ଗତ ମଳାସପଦର ପଞ୍ଚାୟତର ଡିମ୍ବିରି ପଙ୍କାଳ ଗାଁ ନିକଟରେ ଲୋକେ ବାଲିରେ ବାଘର ପାଦଚିହ୍ନ ଦେଖି ଭୟଭୀତ ହୋଇ ବନ ବିଭାଗକୁ ସୂଚନା ଦେଇଥିଲେ, ଯାହାଦ୍ୱାରା ବନ ବିଭାଗ ଅଧିକାରୀ ଲକ୍ଷ୍ମୀପ୍ରସାଦ ଦେବାଶିଷ ଶତପଥୀ ଓ ତାଙ୍କ ଟିମ୍ ପହଞ୍ଚି ଯାଞ୍ଚ କରିଥିଲେ। ସନ୍ଧ୍ୟା ପୂର୍ବରୁ ଘରକୁ ଫେରିବା ସହ ଗାଈଗୋରୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ରାତିରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଥିବା ବେଳେ ଏହା ହେଟା ବାଘର ପାଦଚିହ୍ନ ହୋଇଥାଇପାରେ ଅନୁମାନ କରୁଛି ବନ ବିଭାଗ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।